ଏଇଟା। ବାଏ ଗୁଣ୍ଡୁ। ହଁ, ବାହାରୁ ଗଲା ମାମାକୁ ବାସିରେ ପଚାରୁନୁ।
ବାପ ଝିଅଙ୍କୁ ଛାଡ଼ିଲା ପରେ ମୁଁ ଆସିଲି। ଚା ଫା ପିଇନଥିଲି, ମୁଁ ଯାଉଛି ଆଗ ଚା ପିଇଦେବି। ଏଇ ଭିଡ଼ିଓଟି ମୋର ଟିକେ ଛୋଟ ରହିବ, କାରଣ ମୁଁ ଏତେ କିଛି ରେକର୍ଡ଼ିଂ କରିପାରୁନି, କାରଣ ବହୁତ କାମ ବ୍ୟସ୍ତରେ ଟିକେ ରହୁଛି। ତ ଗୁଡ଼ାଏ ପ୍ୟାକିଂ କରିବାର ଅଛି। ମୁଁ ଆଗକୁ ଆପଣଙ୍କୁ ବହୁତ ଭଲରେ ଭିଡ଼ିଓରେ ଦେଖେଇବି ଯେ କ'ଣ ପାଇଁ ପ୍ୟାକିଂ କରୁଛି କିଛି ଯାହା ବି। ଏଠି ଆଜି ପତିଦେବଙ୍କୁ ଦେଇଦେଇଛି ରୋଷେଇ କରିବାକୁ। ଶନିବାର, ସରି, ଏଇଟା ରବିବାରର ଭିଡ଼ିଓ। ତ ଯେହେତୁ ସଂକ୍ରାନ୍ତି ଥିଲା, ତ ସିଏ ହିଁ ସବୁ ମାନେ ସାଧା ଖାଇବା ବନାଉଛନ୍ତି। ଏପଟୁ ମୋ ଝିଅକୁ ଗାଧଉଥିଲି। ତ ଦେଖନ୍ତୁ ସେ କେତେ ପ୍ୟାର ସେ ମସ୍ତି କରି କରି ସେ ଗାଧଉଛି। ସବୁବେଳେ ତାକୁ ସ୍ପ୍ରେ କଲେ ନା ସେ ଆଁ କରୁଛି, ପାଣି ଦେଇଦିବା ଟିକେ, ପାଣି ଦେଇଦେବା ଟିକେ। ଏଠି ତା ବାପା ରୋଷେଇ କରୁଛନ୍ତି ଆଉ ସେ ବାପାଙ୍କ ତାର ଏଠି ଜଗିକି ବସିଛି। ସେ ମାଇକ୍ରୋୱେଭରେ କ'ଣ ଲଗେଇଛନ୍ତି, କେଁ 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 ସାଉଣ୍ଡ କରୁଥିଲା। ମୁଁ ସେଥିପାଇଁ ଭଏସ୍ ହିଁ କାଟିଦେଲି। ଏଠି ତ ସେ ପାପାର ପରିବର୍ତ୍ତନ। ସେ ଗାଧେଇ ପାଧେଇ ଖାଇ ଆସିଲା ପରେ ମୁଁ ଜଲ୍ଦି ଯାଉଛି ଖାଇଦେବି। ସେ ସେଇଆ ଆପଣଙ୍କୁ ମୁଁ କହୁଛି, ଠିକ୍ ଶୁଣା ଯାଉଥିନି ମୁଁ ଜାଣିନି, ସେଥିପାଇଁ ମୁଁ ଭଏସ୍ ଓଭର ହିଁ ଦେଇଦେଉଛି। ତ ଏଠି ମୁଁ ପାମ୍ପଡ଼ ମାଇକ୍ରୋୱେଭରେ ହିଁ କରିଦେଉଛି, କାରଣ ତେଲରେ ଛାଣିବା ଅପେକ୍ଷା ମାଇକ୍ରୋୱେଭ୍ କରିଦେଲେ ବିନା ଅଏଲରେ ଖାଇବାଟା ଦେହ ପାଇଁ ଭଲ। ଆଉ ସେ ଭାତ, ଡାଲମା, ଆଳୁ ଭର୍ତ୍ତା ହିଁ ବନେଇଥିଲେ। ମୁଁ ତାଙ୍କୁ କହିଲି ଭଜା ବନା, କିନ୍ତୁ ଠକ, ଆଳୁ ଭର୍ତ୍ତା ହିଁ ବନେଇଲେ। ଆମ ୟାଙ୍କର ଅଫିସ ଜଣେ କଲିଗ୍ସ, ତାଙ୍କର ଦୁଇଟା ଛୁଆ ଆସିକି ଏଠି ଖେଳୁଛନ୍ତି ଝିଅ ସହିତ। ଆଉ ଝିଅ ବି ତାଙ୍କ ସହିତ କେତେ କେମିତି, ଝିଅ କେମିତି ଠିଆ ହେଇ ସତେ ଚାଲି ପାରୁଛି। ଏଠି ପାପାର ପରି ପାପା ତାକୁ ଖୁଆଇ ଦେଉଛନ୍ତି। ଏଇଟା ମଣ୍ଡେର ଭିଡ଼ିଓ, ମୁଁ ସଣ୍ଡେରେ କିଛି ବନେଇନି, ସରି, ସଣ୍ଡେରେ ବନେଇଥିଲି, ବଟ୍ ଏଇଟା ମଣ୍ଡେର ଭିଡ଼ିଓ ଯେ ପାପା ତାର ଖୁଆଇ ଦେଉଛନ୍ତି। ସିଏ ପାପା ହାତରୁ ତାର ବହୁତ ପ୍ୟାର ସେ ଖାଉଛି, ପାପାକୁ ବହୁତ ନଖରା ବି ପ୍ୟାର ସେ ଦେଖାଉଛି। ତାପରେ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ସନ୍ଧ୍ୟାବେଳେ ଚାଲିଲି। ମଙ୍ଗଳବାର ଦିନ ଗଣେଶ ଚତୁର୍ଥୀ, ତ ସେଥିପାଇଁ ଚାଲ ଠାକୁରଙ୍କ ପାଇଁ କିଛି ଜିନିଷ କିଣିନେବା। କିନ୍ତୁ ଯେହେତୁ ଲେଟ୍ରେ ପହଞ୍ଚିଲି, କିନ୍ତୁ ଯାଉ, କିନ୍ତୁ ଫୁଲ ମିଳିଲାନି, କିନ୍ତୁ ଅଲଗା ସବୁ ଜିନିଷ ମିଳିଲା। କେଉଁ ଗାଡ଼ିଟା ଠିକ୍ ଚାଲୁଛି ବୋଲି ମୁଁ ଚାରିଆଡ଼େ ଖୋଜୁଛି, କେଉଁଟା ନେବି କ'ଣ। ଏଠି ତାପରେ ଫାଇନାଲି ମୋତେ ମିଳିଗଲା। ତାପରେ ଏବେ ତାକୁ ମୁଁ ଏଠି ଚଢ଼େଇକି ନେବା ନା ଭାରି କଷ୍ଟ। ମୁଁ ଦୌଡ଼ି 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 ଯାଉଛି, ନହେଲେ ମୋର ଆଣ୍ଠୁ ହିଁ କାଟେ ଜାଗାରେ ନେଇକି ଗଲାବେଳକୁ। ଝିଅ ପଛରେ ବସିକି ଆସୁଛି, ଆଁ କରୁଛି। ଏଠି ମୁଁ ଆପେଲ ଦେଖୁଛି, ସବୁ ଆପେଲ ଟିକେ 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 କଣା ହେଇଛି। ମୁଁ କହିଲି କ'ଣ ନେବି, କ'ଣ ନେବି? ତ ଧୀରେ ଧୀରେ ଠାକୁରଙ୍କ ପାଇଁ ଆଗ ମୁଁ ଦେଖି ନେଉଛି, କାରଣ ଅଲରେଡ଼ି ସବୁ ସରି ସରି ଗଲାଣି। ଫୁଲ ତ ସରି ହିଁ ଯାଇଥିଲା। ସେ ସବୁବେଳେ ଫୁଲ ଥାଏ ଆଭେଲେବୁଲ୍, ଆଜି ସରି ହିଁ ଯାଇଛି। ତ କର୍ଣ୍ଣାଟକରେ ଆଜି ଗଣେଶ ଚତୁର୍ଥୀ, ତ ସେଥିପାଇଁ ସାର୍ ତାଙ୍କ ସରିଯାଇଥିଲା। ଏଥିରେ ବିଲ୍ କରିବାକୁ ମୁଁ ପଳେଇ ଆସିଲି। ପୁଣି କାଲି ମୋତେ ଯିବାର ଅଛି ଗୋଟେ ଜାଗାକୁ, ତ ସେ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ହିଁ ଅପଲୋଡ଼ କରିବି। ମୋର ଲେଟ୍ ହେଉଛି ଭିଡ଼ିଓ ରେକର୍ଡ଼ିଂ କରିବା ଦ୍ୱାରା, କିଛି ପିଲାକୁ ଧରି କଲାବେଳକୁ ଆଜି ବହୁତ ସାରା କାମ ଭିତରେ ମୁଁ କିଛି ରେକର୍ଡ଼ିଂ କରିନି। ଯାହା ପାରିଛି ଟିକେ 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 ରେକର୍ଡ଼ିଂ କରି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ ଝିଅ କେତେ ମାନେ ପରୀ ଟାଇପ୍ର ବସି, କିନ୍ତୁ ଗୋଟେ ଦୁଲନ ଟାଇପ୍ର ବସି, ପରୀ ନୁହେଁ ତ ଗୋଟେ ଦୁଲନ ଟାଇପ୍ର ଏମିତି ବସି। ତ ଏଇଟା ମୋତେ କହିଲାଠୁ ସେ ଗୋଟା କାଟିଦେଲା। ଏଠି ତାପରେ ମୁଁ ପଳେଇ ଆସିଲି ଫୁଲ ଯାଇକି ଘର ପାଖରୁ ଦୋକାନରୁ ଆଣିକି, ପତ୍ର ବି ଛିଣ୍ଡେଇକି ଆଣିଲି, ରାତିରେ ଛିଣ୍ଡେଇକି ଆଣିଲି। ଏଠି ମୁଁ ଦେଖନ୍ତୁ ଗଣେଶ ବନେଇଛି, ସେଟା ମୁଁ ମଝିରେ ରଖିଛି ଆଉ ଆପଣମାନଙ୍କୁ ଦେଖୁଛି। ମୁଁ ଏମିତି ହିଁ ବନେଇଛି। ମୁଁ ଚାହୁଁଥିଲି ମୁଁ ଠାକୁରଙ୍କ ନିଜ ହାତରେ ଗୋଟେ ମାଳ ମାନେ କରିକି ତାଙ୍କୁ ପିନ୍ଧେଇବା ପାଇଁ। ଯାହା ମୁଁ ଘରକୁ ଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଧନ୍ୟବାଦ।